କଥା କଣ କି ସାର୍, ଆମ ବଂଶର ଗୋଟେ ଇତିହାସ ଅଛି, ନମକ ହାରାମ ଜାଗିରଦାର। ଯେତେବେଳେ ସେ ପଦବୀଟା ଆମ ନାଁ ପଛପଟେ ଯୋଡ଼ି ହେଇଯାଇଛି, ପୂରଣ ନ ହୁଏ।
କଣ ତୋ ଟାର୍ଗେଟ?
ଆପଣଙ୍କର ସେଇ ଝିଅ। ତେଣୁ ଆଜି ଏ ପ୍ରଥମ ପର୍ବରେ ଏ ଝିଅ ବି ଦରକାର। ଝୁଲୁଲା ବାୟାଣୀ ଝୁଲ, ଆମ ବାହୁ ବନ୍ଧନରେ ତୁ। କଥା କଣ ସାର୍, ଆପଣ ଯୋଉ କାରଖାନାର ମାଲିକ, ମୁଁ ସେଇ କାରଖାନାର ମ୍ୟାନେଜର। ମୁଁ ସେଇ କାରଖାନାରେ ମାଲିକ ହେବି ନା।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରାଜନନ୍ଦିନୀର ଏ ବର୍ଷର ସୁପରହିଟ୍ ନୂଆ ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର ନାଟକରେ ଯୁବ ଖଳନାୟକଙ୍କ ଅତି ଭୟଙ୍କର ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଲୋମ ଟାଙ୍କୁରି ଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ଶେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ସେ ଲୋକଟା ଆମ ପଛରେ ପଡ଼ିଯାଇଛି, ଆମେ ଏବେ କଣ କରିବା ରେ ମା?
ହଁ ବାବା, ସେମାନେ ଗୁଣ୍ଡା ନିଶ୍ଚୟ ଆମକୁ ହଇରାଣ କରିବେ।
ତୁ ଜମା ବ୍ୟସ୍ତ ହନି, ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରିବି।
ଏଇଟା କେମିତିକା କଥା କହିଲେ ସାର୍? ଏଇଟା କେମିତିକା କଥା? କଥା କହିଲେ ସାର୍, ଆପଣ ଯୋଉ କାରଖାନାର ମାଲିକ, ମୁଁ ସେଇ କାରଖାନାରେ ମ୍ୟାନେଜର। ଆମ ଭିତରେ ଗୋଟେ କିଛି କମ୍ପ୍ରମାଇଜ ହେଇଯିବା ଦରକାର ନା?
ସାର୍, ମହିଳା ଝିଅକୁ ସାଥିରେ ଧରି ନିଛାଟିଆ ରାସ୍ତାରେ ଯିବାଟା କଣ ଠିକ ହଉଛି ସାର୍? ରାସ୍ତା ସାରା ଖାଲି ଶୃଗାଳ ମାନଙ୍କ ଭିଡ଼। ଆପଣଙ୍କ ଝିଅକୁ ସେମାନେ ବାଣ୍ଟି କୁଣ୍ଟି ଖାଇଯିବେ ଯେ।
ଅବଶ୍ୟ ଆପଣ ଦାମୀ ଗାଡ଼ିରେ ଯାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଦାମୀ ଗାଡ଼ି ଏ ପରିସ୍ଥିତିରେ ଆପଣଙ୍କୁ କେବେ ବି ସୁରକ୍ଷା ଦେଇପାରିବନି ସାର୍।
ମ୍ୟାନେଜର, ସତରେ ତମେ ଜଣେ ନିମକ ହାରାମ
ଜାଗିରଦାର, ଯାହାର ଖାଉ ତାରି ମୁଳେଇକି ମାର।
ମ୍ୟାନେଜର!
ସେଇଥିପାଇଁ ଆମେ ହେଲୁ ନମକ ହାରାମ ଜାଗିରଦାର। କଥା କଣ କି ସାର୍, ଆମ ବଂଶର ଗୋଟେ ଇତିହାସ ଅଛି, ନମକ ହାରାମ ଜାଗିରଦାର। ଯେତେବେଳେ ସେ ପଦବୀଟା ଆମ ନାଁ ପଛପଟେ ଯୋଡ଼ି ହେଇଯାଇଛି, ସେ ପଦବୀର ଗୋଟେ ମର୍ଯ୍ୟାଦା ଅଛି ନା ନାହିଁ କହିଲେ ସାର୍? ଆଉ ତାପରେ କଥା ରହିଲା ଭଲ ମଣିଷ। ଭଲ ମଣିଷ ମାନେ ସେତେବେଳେ ଖରାପ ହେଇଯାଆନ୍ତି ସାର୍, ଯେତେବେଳେ ସେମାନଙ୍କର ଟାର୍ଗେଟ ପୂରଣ ନ ହୁଏ।
କଣ ତୋ ଟାର୍ଗେଟ?
ଆପଣଙ୍କର ସେଇ ଝିଅ।
ଦେହର ଭୋକ,
ମନର ଭୋକ,
ଫ୍ୟାକ୍ଟ୍ରି ଦରକାର।
ତେଣୁ ଆଜି ଏ ପ୍ରଥମ ପର୍ବରେ ଏ ଝିଅ ବି ଦରକାର।
ମ୍ୟାନେଜର!
ଝୁଲୁଲା ବାୟାଣୀ ଝୁଲ, ଆମ ବାହୁ ବନ୍ଧନରେ ତୁ ଝୁଲ, ଝୁଲୁଲା ବାୟାଣୀ ଝୁଲ, ଆମ ବାହୁ ବନ୍ଧନରେ ତୁ।
ମ୍ୟାନେଜର!
ଆପଣ ବି ଦରକାର।
ଆଉ ତାପରେ ପୋଲିସ ଚାରିଆଡ଼େ ଛାନଭିନ କରିବ।
ଆଉ ତାପରେ ପେପରରେ ହେଡଲାଇନ୍ସ, ବିଶିଷ୍ଟ ଶିଳ୍ପପତି ରାଜତିଲକ ଚମ୍ପତି ରାୟ ଅପହୃତ।
ଆଉ କଥାଟା ଆସେମ୍ବଲିରେ ପଡ଼ିବ, ବିରୋଧୀମାନେ ଗୃହରେ ହଟ୍ଟଗୋଳ କରିବେ, ଆଉ ବାଚସ୍ପତି ଗୃହକୁ ମୁଲତବୀ ରଖିବେ। ଶେଷରେ ବିରୋଧୀମାନେ କହିବେ ସରକାରଙ୍କର ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ।
ଆମର କିଛି ମୁଁ କାଳିଦାସ ପଟ୍ଟନାୟକ, ନମକ ହାରାମ ଜାଗିରଦାର, ଯାହାର ଖାଉ ତାରି ମୁଳିକି ମାରେ। ସେଇଥିପାଇଁ ଆମେ ହେଲୁ ନମକ ହାରାମ ଜାଗିରଦାର। କଥା କଳି ସାର୍, ଆପଣ ଯୋଉ କାରଖାନାର ମାଲିକ, ମୁଁ ସେଇ କାରଖାନାର ମ୍ୟାନେଜର। ମୁଁ ସେଇ କାରଖାନାରେ ମାଲିକ ହେବି ନା।
ଆଉ ମୁଁ ଦାରା ସିଂ ବିହାରୀଲା, ମାଂସ ଖାଏ, ଟଙ୍କା ବି ତୋଳେ। ୟା ପରେ ତମ ସ୍ତ୍ରୀଙ୍କୁ ଫୋନ ଯିବ, 50 କୋଟି ନଦେଲେ ଆମେ ତମକୁ ମାରିଦବୁ।
ଆଉ ତାପରେ ଆମେ ତମ ମାମାଙ୍କୁ ଫୋନ କରି କହିବୁ, ମ୍ୟାଡାମ, ଫ୍ୟାକ୍ଟ୍ରିଟାକୁ ଆମ ନାଁରେ ଲେଖି ଦିଅନ୍ତୁ। ଯଦି ସେ ଆମ କଥାରେ ରାଜି ରହନ୍ତି, ତାହେଲେ ତୋ ଦେହରେ ଯେତେ ରକ୍ତ ଅଛି, ସେ ରକ୍ତକୁ ଆମେ ହୁଇସ୍କିରେ ଫେଣ୍ଟି ପିଇଦବୁ।
ମନେ ପକା, 2020 ମସିହା ଶ୍ରାବଣ ମାସ ରାତି ମୁଁ ମୋଟର ସାଇକେଲରେ ସମ୍ବାଦ ଅଫିସରୁ ଫେରୁଥା। ଅଧ୍ୟାପନା ସହିତ ସାମ୍ବାଦିକତା ମତେ ଭଲ ଲାଗେ। ମୁଁ ତମ କଳାକାରନାମାକୁ ନେଇ ସମ୍ବାଦ ପତ୍ରରେ ଛାପି। ଏଥିରେ କ୍ଷିପ୍ତ ହୋଇ ତମେ ଦି ଜଣ ଆଉ ସେ ଓକିଲ ଚରଣ ଦାସ ପଟ୍ଟନାୟକ ମତେ ସଂଘବଦ୍ଧ ଭାବେ।